ଆରେ ସୁଧାଂଶୁ ସାମନ୍ତରାୟ, ଆସ ଆସ, କୁହ କି ସେବା କରିବି ତମର, କୁହ।
କିଏ ଆପଣ? ମୋ ଅଫିସ ଭିତରକୁ ପଶି ମୋ ସିଟ୍ରେ ବସିବା ପାଇଁ ଆପଣଙ୍କର ସାହସ କେମିତି ହେଲା?
ଶାନ୍ତି ଶାନ୍ତି ସୁଧାଂଶୁ ବାବୁ, ଶାନ୍ତି। ମୁଁ ହେଲି ଶ୍ୟାମା ପ୍ରସାଦ, ଆଉ ମୁଁ ଭାରି ଶାନ୍ତି ପ୍ରିୟ ଲୋକ। ବଡ଼ ପାଟିରେ କଥା କହିଲେ ମୁଁ ଟିକେ ଚିଡ଼ିଯାଏ। ସୁଧାଂଶୁ ବାବୁ, ଏଇଟା ଆପଣଙ୍କ ଅଫିସ ଥିଲା, ମାନେ ପାଷ୍ଟ ଟେନ୍ସ। ଏବେ ହେଉଛି ଏଇଟା ମୋ ଅଫିସ, ମାନେ ପ୍ରେଜେଣ୍ଟ ଟେନ୍ସ।
Shut up! ମୋତେ ଟେନ୍ସ ଚାଟ୍ ପଢ଼େଇବା ଦରକାର ନାହିଁ। ଏଇଟା ତମର ପିଲାଳିଆମି ହେଇଥାଉ କି ଗୁଣ୍ଡାମି, କିନ୍ତୁ ମୁଁ କହିବି ଏଇଟା ତମର ମୂର୍ଖାମି। କମ୍ପାନୀର କିଛି ନିୟମ କାନୁନ ଅଛି ନା ନାହିଁ? ଏମିତି ଚେୟାର ଉପରେ ବସିଗଲେ କେହି କମ୍ପାନୀ ମାଲିକ ହେଇଯାଆନ୍ତିନି।
ଠିକ, ଏକଦମ ଠିକ କଥା। ଏ ଶ୍ୟାମା ପ୍ରସାଦ ମାଟ୍ରିକ ଫେଲ ହେଲେ ବି ମଣିଷ ଚରଉଛି, ଏତେ ବି ମୂର୍ଖ ନୁହଁ। ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଶାନ୍ତିରେ ଟିକେ ଦେଖନ୍ତୁ। ଏବେ ଏ କମ୍ପାନୀ ଆଉ ଏ ବିଜନେସ୍ ଆପଣଙ୍କର ନୁହଁ, ମୋର। କାହିଁକି ନା ଆପଣ ଆପଣଙ୍କର ସେୟାର ମୋ ପୁଅ ନାଁରେ କରିସାରିଛନ୍ତି।
What nonsense! A company ମୋର ଆଉ ମଲ୍ଲାର ପଟ୍ଟନାୟକଙ୍କର। ମୁଁ କାହାକୁ ସେୟାର ଦେଇନି।
ଟିକେ କାଗଜ ଉପରେ ଆଖି ପକଉନାହାନ୍ତି।
Stupid! ଏ ସିଗ୍ନେଚର ମୋର ନୁହେଁ। ଏ ସାମନ୍ତରାୟରେ ଡବଲ ଟି ୟୁଜ୍ ହେଇଛି, ବଟ୍ ମୋ ସିଗ୍ନେଚରରେ ମୁଁ ସିଙ୍ଗଲ ଟି ୟୁଜ୍ କରେ। ଏ ସିଗ୍ନେଚର ଫଲ୍ସ, ଫ୍ରଡ୍ ତମେ। ଏଥିରୁ କ୍ଲିୟର ହେଉଛି ତମେ ମୋ ସାଙ୍ଗରେ କିଛି ଚାଲ କରୁଛ। ତମେ ଏଠୁ ବାହାରି ଯିବ ନା ସିକ୍ୟୁରିଟିକି ଡାକିବାକୁ ବାଧ୍ୟ ହେବି।
ଏ ଶ୍ୟାମା ପ୍ରସାଦକୁ ଧମକ ଦଉଛ ସୁଧାଂଶୁ ସାମନ୍ତରାୟ?
Security, security! ତାଙ୍କୁ ଧକ୍କା ଦେଇ ବାହାରକୁ ବାହାର କରିଦିଅ। ସେ ଯିଏ ବି ହେଇଥାନ୍ତୁ ନା କାହିଁକି, I don't care. ବାହାର କରାନ୍ତୁ।
ରୁହ, ହାତ ଦବନି କହୁଛି, ନହେଲେ ଜାଣିନ ଇଏ ଶ୍ୟାମା ପ୍ରସାଦ କ'ଣ କରିପାରେ। ଏ କ'ଣ କରୁଛ ତମେ? ଛାଡ଼ ମତେ। ସୁଧାଂଶୁ, ଏ ଅପମାନ ତମକୁ ବହୁତ ମହଙ୍ଗା ପଡ଼ିବ, ବହୁତ ପସ୍ତେଇବ ତମେ।
ଏଇ, ବାହାର କର, ବାହାର କର ଆକୁ ଶୀଘ୍ର। ରୁହ, ଛାଡ଼ ତାଙ୍କୁ। ମୁଁ ଡରିଗଲି ବୋଲି ଭାବନି। ପବ୍ଲିକରେ ତମ ଇଜ୍ଜତ ଖରାପ ହବ ବୋଲି ମୁଁ ତମକୁ ଛାଡ଼ିଦେଲି, କିନ୍ତୁ ମୁଁ ପତା ଲଗେଇକି ରହିବି ଏସବୁ ଚକ୍ରାନ୍ତ ପଛରେ କାହାର ହାତ ଅଛି। Now you get out. Shyama ପ୍ରସାଦକୁ ଏ କାମରେ କିଏ ଆଉ ସାହାଯ୍ୟ କରିଥିବ?
ଗୁଡ୍ ମର୍ଣ୍ଣିଂ ସାର୍, କୁହନ୍ତୁ।
କ'ଣ କହିବି ମଲ୍ହାର, ତମେ ତମ ଇଜ୍ଜତକୁ ମାଟିରେ ମିଶେଇ ଦେଲ। ଯୋଉଟା ଆଜି ପର୍ଯ୍ୟନ୍ତ କେହି କରିନଥିଲେ, ସେଇ କାମଟା ତମେ କରିଦେଲ।
ସରି ସାର୍, ବୁଝିପାରିଲିନି ମୁଁ।
ମୁଁ ବୁଝଉଛି ନା, ସୁଧାଂଶୁ ମତେ ତା ଅଫିସରୁ ଧକ୍କା ମାରିକି ବାହାର କରିଦେଲା। ମୋର ଏଇଟା କେତେ ବଡ଼ ଅପମାନ ତମେ ବୁଝୁଛ?
କିନ୍ତୁ କ'ଣ ପାଇଁ ସାର୍?
କାହିଁକି ନା ତମେ ଯୋଉ ପେପର୍ସ ଦେଇଥିଲ, ସେଥିରେ ସୁଧାଂଶୁର ସିଗ୍ନେଚର ଭୁଲ ଥିଲା।
What? ନା ନା, ଏମିତି କେମିତି ହବ? ମୁଁ ନିଜେ ତା ସିଗ୍ନେଚର। ଆପଣ ଭୁଲ ଦେଖିଥିବେ।
ମୁଁ ଭୁଲ ଦେଖିନି, ସୁଧାଂଶୁ ତା ସିଗ୍ନେଚର ନିଜେ ଚେକ୍ କରିଛି, ଆଉ ଏଥିପାଇଁ ମୋର ବହୁତ ବଡ଼ ଅପମାନ ହେଇଛି।
କ୍ଷମା କରନ୍ତୁ, କିନ୍ତୁ ଏଇଟା କେମିତି ସମ୍ଭବ ହେଇପାରିବ?
ଏ ମଲ୍ହାର ପଟ୍ଟନାୟକ, ଇଏ ସମ୍ଭବ ଅସମ୍ଭବର ଡ୍ରାମା ମତେ ଆଉ ଦେଖାନି। ମତେ ଅରିଜିନାଲ ପେପର ଦରକାର, ଯୋଉଥିରେ ସୁଧାଂଶୁର ଠିକ ସିଗ୍ନେଚର ଥିବ।
ସାର୍, ମତେ ଲାଗୁଛି କୋଉଠି ନା କୋଉଠି କିଛି ଗୋଟେ ଗଡ଼ବଡ଼ ଅଛି। ମଝିରେ କିଏ ଗୋଟେ ମୋ ସାଙ୍ଗରେ ଗେମ୍ ଖେଳୁଛି। ମତେ କିଛି ସମୟ ଦିଅନ୍ତୁ, ମୁଁ ଦେଖୁଛି।
10 ଘଣ୍ଟା, 10 ଘଣ୍ଟା ସମୟ ଦେବି। ଆଉ ଏଇ 10 ଘଣ୍ଟା ଭିତରେ ତମେ ଯଦି ଅରିଜିନାଲ ପେପର୍ସ ଠିକ ଭାବରେ ମୋ ପାଖରେ ନ ପହଞ୍ଚାଅ ମଲ୍ଲାର, ମୁଁ ତମକୁ ଛାଡ଼ିବିନି। କାହିଁକି ନା ଏବେ ହେଉଛି ଏଇଟା ମୋ ସମ୍ମାନର ପ୍ରଶ୍ନ, ବୁଝିଲ?
ଶିଟ୍, ସିଏ କେମିତି ହେଇଗଲା?
ହଁ, କୁହ।
ତମେ ମହାନ ସନ୍ଧ୍ୟା, ତମକୁ ତ ମୁଁ ସାଲ୍ୟୁଟ୍ କରୁଛି।
ମହାଶୟ, ହଠାତ୍ ଏତେ ପ୍ରଶଂସା ହଜମ ହେଲାନି।
ଆରେ, ତମ ବ୍ରେନ୍ ପାଇଁ, ତମ ବୁଦ୍ଧି ପାଇଁ। ଆରେ, ମୁଁ ତ ଭାବିଥିଲି ମୁଁ ବେଶୀ ଚାଲାକ, ହେଲେ ମୁଁ ତ ଦେଖୁଛି ମୋ ଲଭ୍ ମୋଠୁ ବେଶୀ ଚାଲାକ।
ମୁଁ କ'ଣ କଲି?
ଜାଣିଛ, ମଲ୍ଲାର ସୁଧାଂଶୁଙ୍କ ସିଗ୍ନେଚର ନେଇ ଯେଉଁ ପେପର ତିଆରି କରିଥିଲା, ସେଇଟା ସୁଧାଂଶୁ ଧରିନେଲା ଆଉ ସୁଧାଂଶୁ ଶ୍ୟାମା ପ୍ରସାଦକୁ ଧକ୍କା ମାରି ଅଫିସରୁ ବାହାର କରିଦେଲା।
ମଲ୍ଲାର, ତମର ସବୁ ଚାଲ ଜଣା ପଡ଼ିସାରିଛି। ଏବେ ତମକୁ ସବୁ ଜାଗାରେ ସବୁ ସମୟରେ ହାରିବା ପାଇଁ ମୁଁ ବାଧ୍ୟ କରିଦେବି। ଯେତେବେଳେ ସୁଧାଂଶୁ ବାବୁ ତାଙ୍କର ଏ ଦସ୍ତଖତ ନକଲି ବୋଲି ଜାଣିପାରିବେ, ସେତେବେଳେ ଶ୍ୟାମା ପ୍ରସାଦ ଆଉ ସୁଧାଂଶୁ ବାବୁଙ୍କୁ ତମେ କି ଉତ୍ତର ଦେବ ପ୍ରସ୍ତୁତ ହେଇଯାଅ। କାଇଁ, ତମେ ଭୂତ ହେଇ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବ, ଯାହାକୁ ଇଚ୍ଛା ତାକୁ ଡରେଇ ପାରିବ। ତାହେଲେ ମୁଁ ଭୂତୁଣୀ ହେଇ ଯୁଆଡ଼େ ଇଚ୍ଛା ସିଆଡ଼େ କାହିଁକି ଯାଇପାରିବିନି?
ଓହୋ, ତମେ ତାହେଲେ ଭୂତୁଣୀ?
ହଁ, ତମେ ଭୂତ ଆଉ ମୁଁ ଭୂତୁଣୀ।
ବାଇ ଦ ୱେ ସନ୍ଧ୍ୟା, ତମେ ଜାଣିଛ ତମେ କେତେ ବଡ଼ କାମ କରିଛ?
ବାସ୍ ବାସ୍, କିଛି ପ୍ରଶଂସା କରିବା ଦରକାର ନାହିଁ ମହାଶୟ। ମୁଁ କିଛି ବଡ଼ କାମ କରିନି, ଯାହା ବି କରିଛି ତମକୁ ପାଇବା ପାଇଁ। ଖାଲି ତମେ ମିଳିଗଲେ ମୋତେ ମୋ ଦୁନିଆ ମିଳିଯିବ, ସାରା ସଂସାର ମିଳିଯିବ।
ଆଚ୍ଛା, ମୋତେ ଏତେ ଭଲ ପାଉଛ?
ଅଗ୍ନି ପରୀକ୍ଷା ନବ? ତମ ପାଇଁ ମୁଁ ତାକୁ ବି ଦବାକୁ ପ୍ରସ୍ତୁତ ଅଛି।
ସନ୍ଧ୍ୟା, ତମକୁ ଦେଖିବା ପାଇଁ ଇଚ୍ଛା ହେଉଛି।
ତାହେଲେ ଚାଲି ଆସ। ତମେ ଭୂତ ନା, କେତେବେଳେ ବି କୋଉଠି ବି ପହଞ୍ଚି ଯାଇପାରିବ।
ଓକେ ମ୍ୟାଡ଼ାମ, ଆଜି ରାତିରେ ତାହେଲେ ଭୂତ ହେଇ ଦେଖା କରିବି, ହେଲା?
जाद्विष्णुं च पदं त्रयं त्रिभुवने ख्यातं च रामात्रयं गङ्गावः पत्यं त्रयं शिवपुरो वेदत्रयं ते सुरा।
ଷ୍ଟୁପିଡ୍, ଏସବୁ ବେକାର ପୂଜା ପାଠରୁ କ'ଣ ମିଳିବ? ମିଛଟାରେ ଭୂତ ଭୂତ କହି ଜାଣି ଜାଣି ନିଜକୁ ଏକ୍ସପୋଜ କରାଇବା କଥା। ବଟ୍ କ'ଣ କରିବି, ମୋ କଥା କିଏ ଶୁଣିଲେ ତ?
कुर्वन्तु ते मङ्गलम्। अग्नि प्रज्वलितं वन्दे जातवेदः हुताशना सन्ध्यायां स्थितयं विजयरविजुतो कुर्वन्तु ते मङ्गलम्।
ଏସବୁ କ'ଣ ଚାଲିଛି ଏଠି? ମୁଁ ପଚାରୁଛି, ଏସବୁ କ'ଣ? ଏ ଫଟୋ ଏଠି କାହିଁକି ରଖାହେଇଛି?
ଇଏ ସମୁଦି, ପୂଜା ପ୍ରତ୍ୟୁଷଙ୍କର।
ହଁ, ପ୍ରତ୍ୟୁଷ ଘରକୁ ଫେରି ଆସିବା ପାଇଁ ଆମେ ପୂଜା କରୁଛୁ।
ପ୍ରତ୍ୟୁଷଙ୍କ ଫେରିବା ପାଇଁ ନା ପ୍ରତ୍ୟୁଷକୁ ଏ ଘରୁ ବାହାର କରିବା ପାଇଁ?
ତାହେଲେ ଆଜିକାଲି ଭଗବାନ ତମମାନଙ୍କ କଥା ଶୁଣିଲେନି ନାଇଁ? ଗ୍ରେଟ୍। ବଟ୍ ଯେଉଁ ଭଗବାନ ତମ ଭଳିଆ ଲୋକମାନଙ୍କ କଥା ଶୁଣୁଛନ୍ତି, ତାଙ୍କୁ ମୋର ଡାଇରେକ୍ଟ ଚ୍ୟାଲେଞ୍ଜ, ସେ ଚାହିଁଲେ ବି ମୁଁ ଏ ଘରୁ ବାହାରିବି।
ଏ ବହୁରୂପୀ, ତମେ ଏ ଘରେ ରୁହ କି ନ ରୁହ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ଏ ପୂଜା ପ୍ରତ୍ୟୁଷଙ୍କ ପାଇଁ କରୁଛୁ।
ତମେମାନେ ଏଠି କ'ଣ କରୁଛ ଆଉ ଏ ପୂଜା କ'ଣ ପାଇଁ କରୁଛ, ସେସବୁ ଆମେ ଜାଣିସାରିଛୁ। ତମମାନେ ବହୁତ ଡରି ଯାଇଛ ନା?
ଏଇ, କ'ଣ ତୁ ଭାବିଛୁ ଆମକୁ? ହଁ, ଆମେ କାହିଁକି ଡରିବୁ? କ'ଣ ପାଇଁ ଡରିବୁ? କିଏ ଆମକୁ ଡରେଇବ? ତୁ?
କେହି ନୁହଁ ଆଣ୍ଟି, ଆପଣମାନେ କରିଥିବା ଭୁଲ ହିଁ ଆପଣମାନଙ୍କୁ ଡରଉଛି।
Shut up! ଏଇ ପୂଜା ଟାଇମରେ ଏସବୁ ବାଜେ ଆଲୋଚନା କରିବା ମୋଟେ ଠିକ୍ ନୁହଁ।
ହଁ, ଏକ୍ଜାକ୍ଟଲି। ଆମେ ଏ ପୂଜା ଗୃହ ଶାନ୍ତି କରିବା ପାଇଁ କରୁଛୁ, କୋଉ ଭୂତ ପ୍ରେତଙ୍କୁ ଶାନ୍ତି କରିବା ପାଇଁ ନୁହଁ କି ତାଙ୍କୁ ବାହାର କରିବା ପାଇଁ ନୁହଁ।
ଘରର ଶାନ୍ତି ପାଇଁ ନା ତମମାନଙ୍କର ମନର ଶାନ୍ତି ପାଇଁ?
ଏଇ, କ'ଣ ତୁ ଭାବିଛୁ ଆମକୁ? ହଁ, ଆମେ କାହିଁକି ଡରିବୁ? କ'ଣ ପାଇଁ ଡରିବୁ? କିଏ ଆମକୁ ଡରେଇବ? ତୁ?
କେହି ନୁହଁ ଆଣ୍ଟି, ଆପଣମାନେ କରିଥିବା ଭୁଲ ହିଁ ଆପଣମାନଙ୍କୁ ଡରଉଛି।
Shut up! ଏଇ ପୂଜା ଟାଇମରେ ଏସବୁ ବାଜେ ଆଲୋଚନା କରିବା ମୋଟେ ଠିକ୍ ନୁହଁ।
ହଁ, ଏକ୍ଜାକ୍ଟଲି। ଆମେ ଏ ପୂଜା ଗୃହ ଶାନ୍ତି କରିବା ପାଇଁ କରୁଛୁ, କୋଉ ଭୂତ ପ୍ରେତଙ୍କୁ ଶାନ୍ତି କରିବା ପାଇଁ ନୁହଁ କି ତାଙ୍କୁ ବାହାର କରିବା ପାଇଁ ନୁହଁ।
ଘରର ଶାନ୍ତି ପାଇଁ ନା ତମମାନଙ୍କର ମନର ଶାନ୍ତି ପାଇଁ?
ପୁରୋହିତେ, ଆପଣ ପୂଜା କଣ୍ଟିନ୍ୟୁ କରନ୍ତୁ। ଏ ପୂଜା ଶୀଘ୍ର ସରିବା ଦରକାର।
ନିଜର ଦୋଷଟା ସ୍ୱୀକାର କରିନିଅ ମଲ୍ଲାର, ନହେଲେ ପ୍ରତ୍ୟୁଷଙ୍କ ଆତ୍ମା ତମକୁ ଶାନ୍ତିରେ ରହିବାକୁ ଦବନି।
ଆସନ୍ତୁ ଇନ୍ସପେକ୍ଟର।
ଆସିଗଲି ମୁଁ ଇନ୍ସପେକ୍ଟର ପାଣି ହାଜତରେ ପୁରାଇ ସମସ୍ତଙ୍କୁ ପାଣି ପିଏଇ ଦେବି। କ'ଣ ଖେଳ ଘର ଚାଲିଛି ନା କ'ଣ? ରେ ରେ, ଇଏ ମୋ ଭାଗ୍ୟ କ'ଣ ଏତେ ଭଲ? ସେଦିନ ଆସିଥିଲି ପାର୍ଟି ଚାଲିଥିଲା, ଆଜି କ'ଣ ପୂଜା ଚାଲିଛି। ହେ ପ୍ରଭୁ, ଦେଖା ଦେ।
ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ମଲ୍ଲାର ପଟ୍ଟନାୟକକୁ। ମୋ ସିଗ୍ନେଚର ଫର୍ଜରୀ କରି ମୋତେ ଠକିବା ପାଇଁ ଚେଷ୍ଟା କରିଥିଲେ ଇଏ।
ମିଷ୍ଟର ସୁଧାଂଶୁ।
Shut up! ତମ ଭଳି ଫ୍ରଡ୍କୁ ମୁଁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି। ମୁଁ ତମର ଆଉ କୌଣସି କଥା ଶୁଣିବାକୁ ଚାହେଁନି। ନେଇଯାଆନ୍ତୁ ଆକୁ।
ଆଜ୍ଞା, ଚାଲନ୍ତୁ ଯିବା। ଏ ପୂଜା ପୂଜା ବନ୍ଦୋବସ୍ତଟା ମୁଁ ହାଜତ ଭିତରେ କରିଦେବି। ଆପଣ ଯଦି କହିବେ ତାହେଲେ ନନାକୁ ବି ସାଙ୍ଗରେ ନେଇଯିବି।
ଇନ୍ସପେକ୍ଟର, ଇନ୍ସପେକ୍ଟର ଶୁଣନ୍ତୁ, ତାଙ୍କୁ ନିଅନ୍ତୁନି, ସେ କିଛି ବି କରିନାହାନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ନୋ, ନେଭର। ତାଙ୍କୁ ପନିଶମେଣ୍ଟ ମିଳିବା ଉଚିତ। ସ୍ୱପ୍ନା, ତୁ ଏଠି କ'ଣ ପାଇଁ ଆସିଛୁ?
ମୁଁ ଏଠିକି ପୂଜା ପାଇଁ ଆସିଥିଲି ଭାଇ, ମୋତେ ରାତ୍ରି ଡାକିଥିଲେ।
ଭାଇ, ତୁ ମଲ୍ଲାରକୁ ଆରେଷ୍ଟ କରୁଛୁ? ଭାଇ, ତୁ ଜାଣିଛୁ ଏ ପୂଜା ମଲ୍ଲାର କାହା ପାଇଁ କରୁଛନ୍ତି? ପ୍ରତ୍ୟୁଷକୁ ଫେରିବା ପାଇଁ, ତୋ ଭଉଣୀର ଖୁସି ପାଇଁ, ମଲ୍ହାର ଆରେଷ୍ଟ ହେଇଗଲେ ଏ ପୂଜା କମ୍ପ୍ଲିଟ୍ ହେଇପାରିବନି। ପ୍ଲିଜ୍ ଭାଇ, ତତେ ମୁଁ ରିକ୍ୱେଷ୍ଟ କରୁଛି, ତୁ ମଲ୍ହାରଙ୍କୁ ଛାଡ଼ିଦେ, ତତେ ମୋରାଣ।
Inspector, I am sorry.
ବୁଝିଗଲି ସାର୍, ପୁରାପୁରି ବୁଝିଗଲି। ଏ ଭଉଣୀର ଭଲ ପାଇବା ଆଉ ତା ଜିଦ୍ ଆଗରେ ଆପଣ ମୁଣ୍ଡ ନୁଆଇଁ ଦେଲେ, ବୁଝିଲେ ନା ସାର୍? ଏମିତି ଯଦି ନିଜ ନିଜ ଭିତରେ କେସ୍ ଗୁଡ଼ାକ ସବୁ କମ୍ପ୍ରମାଇଜ ହେଇଯାଆନ୍ତା, କେତେ ଭଲ ହୁଅନ୍ତା କହିଲେ। ଆମେ ପୋଲିସ ବାଲା ଗୁଡ଼ାକ ଟିକେ ଶାନ୍ତିରେ ଶୋଇପଡ଼ନ୍ତୁ।
ଭଲ ହେଲା, ଆଉ ଗୋଟେ ଦୋଷ ସ୍ୱୀକାର କରି ଏକା ସାଙ୍ଗରେ ଯିବୁ।
ତମେ ଡାକିଲ ଆଉ ତମ କଥା ରଖି ମୁଁ ଆସିଗଲି।
କିନ୍ତୁ ପ୍ରତ୍ୟୁଷ, ସମସ୍ତେ ତ ହଲ୍ରେ ଅଛନ୍ତି, ତମେ ଆସିଲ କୋଉ ପଟେ?
କାଇଁ, ଭୂତ ଆସିବା ପାଇଁ କ'ଣ ବାଟ ଦରକାର?
ତମର ଏ ଭୂତ କନସେପ୍ଟଟା ବଢ଼ିଆ କାମ ଦେଲା, ସମସ୍ତେ ଡରରେ ପାଗଳ ହେଇଗଲେଣି।
ଏବେ ତ ମଲ୍ହାରକୁ ପାଗଳ ହବାର ଅଛି ସନ୍ଧ୍ୟା। ଆଉ ଯୋଉଦିନ ସେ ପାଗଳ ହେଇ ତା ମୁହଁରେ ସବୁ ସତ କଥା ମାନିଯିବ, ସେଦିନ ଏ ଭୂତକୁ ଶାନ୍ତି ମିଳିବ।
ତମେ ତ ଡରେଇ ଡରେଇ ମାରି ସାରିଲଣି ସମସ୍ତଙ୍କୁ, ଯୋଉଥିପାଇଁ ତମକୁ ଏ ଘରୁ ବାହାର କରିବା ପାଇଁ ହଲ୍ରେ ପୂଜା ଚାଲିଥିଲା।
କେତେ ବି ପୂଜା କରନ୍ତୁ ସନ୍ଧ୍ୟା, ଏଥର କିନ୍ତୁ ଭଗବାନ ଭୂତ ସାଙ୍ଗରେ ଅଛନ୍ତି। ମୁଁ ତ ଏମାନଙ୍କର ଏଇ ଅବସ୍ଥା ଦେଖିବାକୁ ଚାହୁଁଥିଲି ସନ୍ଧ୍ୟା। ବହୁତ କଷ୍ଟ ଦେଇଛନ୍ତି ଏମାନେ ତମକୁ, ଆଉ ମୋ ପାଇଁ ତମେ ବି ବହୁତ କଷ୍ଟ ସହିଛ ସନ୍ଧ୍ୟା।
ତମକୁ ବି ତ କଷ୍ଟ ଦେଇଛନ୍ତି, ଆଉ ତମେ ସେସବୁ ମୋ ପାଇଁ ସହିଛ।
ତମ ପାଇଁ ତ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି ସନ୍ଧ୍ୟା, କିନ୍ତୁ ତମ ପାଖରୁ ଦୂରରେ ରହିବା ମୋ ପାଇଁ ବହୁତ କଷ୍ଟ, ଆଉ ସେ କଷ୍ଟକୁ ସହିବା ମୋ ପାଇଁ ଆହୁରି କଷ୍ଟ।
ମୁଁ ବି ଆଉ ତମ ପାଖରୁ ଦୂରେଇ ରହିବାକୁ ଚାହେଁନି ପ୍ରତ୍ୟୁଷ, ବହୁତ ମିସ୍ କରୁଛି ତମକୁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ମନ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ମୁଁ ଜାଣି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ମନ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ। ପ୍ରେମ ଏକ ପ୍ରତିଶ୍ରୁତି, ପ୍ରେମ ଏକ ଭରସା, ଏଇ ଅଛି ଏଇ ନାହିଁ ଅଦିନିଆ ବରସା।
ପ୍ରେମ କେବେ କାହା ପାଇଁ ପରଦେଶୀ ଚଢ଼େଇ, ନିଜେ ଉଡ଼ିଯାଏ ପୁଣି ନେଇଯାଏ ଉଡ଼େଇ।
ନିଦ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ତମ ପାଇଁ ତ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି ସନ୍ଧ୍ୟା, କିନ୍ତୁ ତମ ପାଖରୁ ଦୂରରେ ରହିବା ମୋ ପାଇଁ ବହୁତ କଷ୍ଟ, ଆଉ ସେ କଷ୍ଟକୁ ସହିବା ମୋ ପାଇଁ ଆହୁରି କଷ୍ଟ।
ମୁଁ ବି ଆଉ ତମ ପାଖରୁ ଦୂରେଇ ରହିବାକୁ ଚାହେଁନି ପ୍ରତ୍ୟୁଷ। ବହୁତ ମିସ୍ କରୁଛି ତମକୁ।
ଆଣ୍ଟି, ତମେ ବଞ୍ଚିବନି। ମତେ ଯେମିତି ମାରିଛ, ମୁଁ ତମ ସମସ୍ତଙ୍କୁ ସେମିତି ମାରିବି।
ନାଇଁ, ମୁଁ ପ୍ରତ୍ୟୁଷକୁ ମାରିନି, ମୁଁ ମାରିନି ପ୍ରତ୍ୟୁଷକୁ। ମତେ ଛାଡ଼ିଦିଅ, ମୁଁ କିଛି କରିନି। ନାଇଁ, ମତେ ମାରନି, ମତେ ଛାଡ଼ିଦିଅ। ମଲ୍ଲାର, ମତେ ବଞ୍ଚାଅ। ରାତ୍ରି, ରାତ୍ରି, ମଲ୍ଲାର, ମତେ ବଞ୍ଚାଅ।
ମଲ୍ଲାର, ଏ ତ ଆଣ୍ଟିଙ୍କ ଭଏସ। ଓ ଗଡ୍, ଆଣ୍ଟି ଏତେ ପାଟି କାହିଁ କରୁଛନ୍ତି?
ଚାଲ ଦେଖିବା।
ଚାଲ।
ମତେ ଛାଡ଼ିଦିଅ,